ଚୀନ ସମେତ ସମଗ୍ର ବିଶ୍ୱରେ କରୋନା ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଗତ ସପ୍ତାହେ ମଧ୍ୟରେ କରୋନା ସଂକ୍ରମଣ ନେଇ 36 ଲକ୍ଷ କେସ୍ ସାମ୍ନାକୁ ଆସିଛି। ଗତ ୭ ଦିନରେ ୧୦,୦୦୦ ଲୋକଙ୍କର ମୃତ୍ୟୁ ହୋଇଛି। ଚୀନ ପରେ ଆମେରିକା, ବ୍ରାଜିଲ, ଜାପାନ, ଦକ୍ଷିଣ କୋରିଆ, ଜର୍ମାନୀ ଭଳି ଦେଶରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ 22,578 ମାମଲା ଦେଖିବାକୁ ମିଳିଛି। ଜାପାନରେ 72,297 ଏବଂ ଜର୍ମାନରେ 55,016, ବ୍ରାଜିଲରେ 28,579 ମାମଲା ଏବଂ ଦକ୍ଷିଣ କୋରିଆରେ 26,622 ମାମଲା ରେକର୍ଡ ହୋଇଛି। ପ୍ରତିଦିନ ହଜାର ହଜାର ଲୋକ ସଂକ୍ରମିତ ହେଉଥିବା ବେଳେ ଶହ ଶହ ମୃତ୍ୟୁବରଣ କରୁଛନ୍ତି। ତେବେ ବେଜିଂରେ କରୋନା ସଂକ୍ରମଣରେ ମୃତ ବ୍ୟକ୍ତିଙ୍କ ସତ୍କାର କାର୍ଯ୍ୟ ଅବିରତ ଭାବେ ଚାଲିଛି ଏବଂ ଶବାଗାରରେ କ୍ଷମତାଠାରୁ ବହୁ ଅଧିକ ମୃତଦେହ ରଖାଯାଇଛି। 24 ଘଣ୍ଟା କାର୍ଯ୍ୟ ଚାଲିଥିଲେ ମଧ୍ୟ 2000 ମୃତଦେହ ସତ୍କାର ଅପେକ୍ଷାରେ ରହିଛି। ହସ୍ପିଟାଲରେ ଆକ୍ରାନ୍ତଙ୍କ ପାଇଁ ଜାଗା ନାହିଁ ଏବଂ ଶ୍ମଶାନରେ ସଂସ୍କାର କରିବାରେ ମଧ୍ୟ ସମାନ ସ୍ଥିତି ଉପୁଜିଛି। ତେଣୁ ଶ୍ମଶାନ ଏବଂ ମୃତଦେହ ଘରେ ପଡ଼ି ରହିଛି ଶହ ଶହ ମୃତଦେହ। ଆଜି କରୋନା ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ଯଦିଓ ଦେଶରେ ସଂକ୍ରମଣ ନିୟନ୍ତ୍ରଣରେ ରହିଛି, ତଥାପି ସତର୍କ ରହିବା ପାଇଁ ସବୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଗତକାଲି ସତର୍କ ରହିବା ପାଇଁ ସବୁ ରାଜ୍ୟକୁ ଚିଠି ଲେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏବେ ବି ବିଶ୍ୱରେ ସପ୍ତାହକୁ 35 ଲକ୍ଷ କୋଭିଡ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ପାଞ୍ଚଟି ଦେଶ ଜାପାନ, କୋରିଆ, ବ୍ରାଜିଲ, ଆମେରିକା ଓ ଚୀନରେ କୋଭିଡର ଚତୁର୍ଥ ଲହର ଚାଲିଛି। ନୂଆ ଭାରିଆଣ୍ଟ ଚିହ୍ନଟ ପାଇଁ ଜିନୋମ୍ ସିକ୍ୱେନ୍ସିଂ ବୃଦ୍ଧି ଆବଶ୍ୟକ। ସ୍ଥାନୀୟ ସ୍ତରରେ ସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ତେବେ ପଜିଟିଭ୍ ନମୁନାଗୁଡ଼ିକ ଜିନୋମ୍ ସିକ୍ୱେନ୍ସିଂ ଲ୍ୟାବ୍କୁ ଗୁରୁତ୍ୱ ସହକାରେ ପଠାଇବାକୁ ଚିଠିରେ କୁହାଯାଇଛି। ସମୟ ଥାଉ ଥାଉ ନୂଆ ଭାରିଆଣ୍ଟକୁ ଚିହ୍ନଟ କରାଯାଇପାରିଲେ ସଂକ୍ରମଣକୁ ରୋକାଯାଇପାରିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। Bureau report, News SN Odia.